ନମସ୍କାର, ମୁଁ ଆଦିତ୍ୟ ଦାସ। ମୁଁ କାହିଁକି ରାଜନୀତି କରିବାକୁ ଚାହୁଁଛି? ଅନେକ ଲୋକ କହୁଛନ୍ତି ରାଜନୀତି ଅଳିଆ, ରାଜନୀତି ପଙ୍କ, ରାଜନୀତି ଗନ୍ଦଗି, ସେ ଭିତରେ ପଶନା, ପଶିଲେ ବାହାରି ପାରିବୁନି। ଆରେ କେତେ ଦିନ ଆମେ ଏମିତି ଶିକ୍ଷିତ ସଭ୍ୟ ସମାଜର ସବୁ ପିଲାମାନେ ରାଜନୀତିକୁ ଅଳିଆ ଅଳିଆ କହୁଥିବା? ସେ ପଙ୍କକୁ ସଫା କରିବା ପାଇଁ କେବେ ନା କେବେ ଆମକୁ ତ ସେଇ ପଙ୍କ ଭିତରକୁ ପଶିବାକୁ ପଡ଼ିବ। ତା ଛଡ଼ା ଗୋଟେ କଥା ମନେ ରଖନ୍ତୁ, ରାଜନୀତି କେବେ ବି ଅଳିଆ ନୁହଁ। କିଛି ଭ୍ରଷ୍ଟାଚାର ଲୋକମାନଙ୍କ ପାଇଁ ଆଜି ରାଜନୀତି ବଦନାମ। ଏମିତି ମୁଁ ବି ଭାବୁଥିଲି ରାଜନୀତି ଅଳିଆ ବୋଲିକି, କିନ୍ତୁ ଏବେ ମର୍ମେ ମର୍ମେ ଫିଲ୍ କରୁଛି, ବର୍ତ୍ତମାନ ଯେମିତି ସମାଜ ସେବା କରୁଛି, ଏମିତି ସମାଜ ସେବା କରି କେବଳ ମୁଁ 10-15 ଜଣ ମଉସାଙ୍କର ଝାଡ଼ା ହିଁ ପୋଛି ପାରିବି, ଆଉ କିଛି କରିପାରିବିନି। ମେଡ଼ିକାଲରେ ବେଟର ଟ୍ରିଟମେଣ୍ଟ ନ ପାଇ ମୋ ଆଖି ସାମ୍ନାରେ ଗୋଟେ ବୁଢ଼ା ମଉସା ଯେତେବେଳେ ମରିଯିବ, ସେତେବେଳେ ମୁଁ କିଛି କରିପାରିବିନି। ପ୍ରତିଦିନ ମୋତେ କିଏ ନା କିଏ କଲ୍ କରି କହୁଛି, ଭାଇ ପଇସା ଅଭାବରୁ ଝିଅକୁ, ମାଆକୁ, ସ୍ତ୍ରୀକୁ କିମ୍ବା ପିଲାକୁ ମେଡ଼ିକାଲ ନେଇପାରିଲିନି, ସେତେବେଳେ ମୁଁ କିଛି କରିପାରିବିନି। ଆଖି ସାମ୍ନାରେ ଗୋଟେ ଝିଅ, ବୋହୂ, ମା ଯେତେବେଳେ ଅତ୍ୟାଚାରିତ ହେଉଥିବ, ସେତେବେଳେ ମୁଁ କିଛି କରିପାରିବିନି। ମେଡ଼ିକାଲ ଫେସିଲିଟି ନ ପାଇ ଶହ ଶହ ହଜାର ହଜାର ଲୋକ ପ୍ରତିଦିନ ଆଖି ସାମ୍ନାରେ ମରୁଛନ୍ତି, ସେତେବେଳେ ମୁଁ କିଛି କରିପାରିବିନି। ଗୋଟେ ଭଲ ପାଠ ପଢ଼ୁଥିଲେ ବି ଗୋଟେ ଗରିବ ଘରର ପିଲା ଭଲ ପାଠ ପଢ଼ିପାରିବ ନାହିଁ, ପାଠ ପଢ଼ିବାର ସୁଯୋଗ ତାକୁ ମିଳିବନି, ସେତେବେଳେ ମୁଁ କିଛି କରିପାରିବିନି। ଯାହା କରିପାରିବି ଦେଖିପାରିବି। ଯିଏ ଯେତେବେଳେ ଯାହା ଦୁଃଖ ନେଇକି ମୋ ପାଖକୁ ଆସିଲେ ବେଳେ ବି ମୁଁ ସେତେବେଳେ କିଛି କରିପାରିବିନି, ଖାଲି ଦେଖିପାରିବି, ସମାଜସେବୀ ହିସାବରେ ଦେଖିପାରିବି, ନହେଲେ 150 କି 200 ଟଙ୍କା ତାକୁ ଦେଇକି ହେଲ୍ପ କରିପାରିବି, ଆଉ କିଛି କରିପାରିବିନି। ଆଉ କିଏ କହିଲା ରାଜନୀତି ମାନେ ସମାଜସେବୀ ମାନେ ରାଜନୀତି କରିପାରିବେନି? ଗୋଟେ ସଚ୍ଚା ସମାଜସେବୀ ଯେଉଁଦିନ ରାଜନୀତି କରିବ ନା, ସାଙ୍ଗେ ସାଙ୍ଗେ ଦେଶ ପରିବର୍ତ୍ତନ ହେବ। ଆଉ ମୁଁ ଲଢ଼ିବି, ହାରିବାର ମୋର ଭୟ ନାହିଁ କି ଜିତିବାର ଲାଳସା ବି ନାହିଁ। ଶାସକ ଦଳରେ ନହେଲା ନାହିଁ, ବିରୋଧୀ ଦଳରେ ରହିକି ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼ିବି। ମୁଁ ଜାଣେ ଏଇଟା କେବଳ ମୋ ହୃଦୟର କଥା ନୁହଁ, ମୋ ଭଳିଆ ଏମିତି ହଜାର ହଜାର ପିଲା ଅଛନ୍ତି ଯେଉଁମାନଙ୍କ ହୃଦୟରେ ଏଇ ଆୱାଜ ଉଠୁଛି, କିନ୍ତୁ ସେମାନେ କାହାକୁ କିଛି କହୁନାହାନ୍ତି କିମ୍ବା ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ସେମାନଙ୍କର ସତ୍ସାହସ ନାହିଁ। ମୁଁ କିନ୍ତୁ ଲଢ଼ିବି, ପ୍ରତିବର୍ଷ ଇଲେକ୍ସନ୍ ଲଢ଼ିବି, ବିନା ଗୋଟେ ପଇସା ଟଙ୍କା ଖର୍ଚ୍ଚ କରି ଯେଉଁ ବର୍ଷ ମୁଁ ଇଲେକ୍ସନ୍ ଜିତିବି, ମୁଁ ଜାଣିବି ମୋ କଥା ମୋ ଭାଇମାନଙ୍କର ହୃଦୟକୁ ପହଞ୍ଚିଛି, ଆଉ ମୋ ଭାଇ, ମୋ ଦେଶପ୍ରେମୀ ଭାଇମାନେ ଜାଗ୍ରତ ହେଇଛନ୍ତି ବୋଲି ଜାଣିବି। ଆଉ ଗୋଟେ କଥା କହିଦେଉଛି, କୌଣସି ସ୍ଥାନ ନାହିଁ ଆମ ଦଳରେ। ଦେଶ ପାଇଁ ଦରକାର ପଡ଼ିଲେ ଯେଉଁମାନେ ଶହୀଦ ହେବା ପାଇଁ ବି ପ୍ରସ୍ତୁତ ଅଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଆସନ୍ତୁ। ଧୋକାବାଜ ଲୋକମାନଙ୍କର ସାଥ ଦରକାର ନାହିଁ ଆମର। ଆଉ ମୁଁ ଜାଣିଛି ଅନେକ ଭଲ ଲୋକ ଶୋଇକି ଅଛନ୍ତି, ସବୁ ଜାଗ। ବର୍ତ୍ତମାନ ସମୟ ଆସିଛି କିଛି ଗୋଟେ ପରିବର୍ତ୍ତନ କରିବାର। ସତ୍ତାର ଲୋଭ ରଖନି, ସତ୍ତାର ଲୋଭ ରଖନି, ଅନ୍ୟାୟ ବିରୁଦ୍ଧରେ ଲଢ଼ି। ଗୋଟେ କଥା ସବୁବେଳେ ଫିଲ୍ କରିସାରିଲେଣି ମର୍ମେ ମର୍ମେ କି ଯିଏ ବିଜନେସ୍ କରୁଛି କିମ୍ବା ଜବ୍ କରୁଛି ସେ କିଛି କରିପାରିବନି, କେବଳ ଗୋଟେ ରାଜନେତା ହିଁ ଠିକ୍ କରିପାରିବ ସବୁକିଛି। ଆଉ ଯେଉଁଦିନ ରାଜନେତାମାନେ ସମାଜସେବା କ୍ଷେତ୍ରକୁ ଓହ୍ଲାଇବେ କିମ୍ବା ସମାଜସେବୀମାନେ ରାଜନୀତିକୁ ଯିବେ, ସେଇଦିନ ଦେଶ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେବ। କାହିଁକିନା ରାଜନୀତିମାନଙ୍କର କାମ ପ୍ରକୃତରେ ଏଇଆ, ସମାଜସେବା ହେଉଛି ରାଜନେତାମାନଙ୍କର କାମ, କିନ୍ତୁ ସେମାନେ କରୁନାହାନ୍ତି ଆଉ ସମସ୍ତଙ୍କୁ ଉଲ୍ଲୁ ବନେଇ ଚାଲିଛନ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ମୁଁ କିନ୍ତୁ ଲଢ଼ିବି, ଆଉ ମୁଁ ଆପଣମାନଙ୍କର ସମସ୍ତଙ୍କର ସାଥ ଚାହୁଁଛି। ମୁଁ ଜାଣିଛି ଯଦିଓ ରାଜନୀତି କ୍ଷେତ୍ରରେ ମୋର ଦକ୍ଷତା ନାହିଁ କି ରାଜନୀତିକୁ ନେଇକି ଏତିକି ଜ୍ଞାନ ନାହିଁ, କିନ୍ତୁ ଅନେକ ଜ୍ଞାନୀ ଲୋକ ଅଛନ୍ତି ଯେଉଁମାନଙ୍କର ପରାମର୍ଶ ନେଇକି କି ମୁଁ ରାଜନୀତି ଲଢ଼ିପାରିବି ଆଉ ଯୁଦ୍ଧ ଜିତି ବି ପାରିବି। ମୋତେ ଖାଲି ଦରକାର କେବଳ ସଚ୍ଚା ହୃଦୟ ଥିବା, ଦେଶ ପାଇଁ କିଛି କରିବା ପାଇଁ ଦିଲରୁ ଚାହୁଁଥିବା ଲୋକମାନଙ୍କର ସାଥ। ବାସ୍ କିଛି ଲୋକଙ୍କର ସାଥ ହେଇଗଲେ ଆମେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିପାରିବା। ଆଉ ଗୋଟେ କଥା କହୁଛି, ଲାଇକ୍ ଜମାରୁ କରିବେନି କେହି ମୋ ଭିଡ଼ିଓରେ। ଏଇ କଥାରେ ଯିଏ ଏକମତ ନୁହଁ ସେ ଜମାରୁ ଲାଇକ୍ କରିବେନି। ଯେ ହୃଦୟରୁ ପସନ୍ଦ କରୁଛି କିଛି ଗୋଟେ ପରିବର୍ତ୍ତନ ପ୍ରକୃତରେ ହେଉ, ସେଇମାନେ ହିଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଅଯଥା ଲାଇକ୍ ଆଉ କମେଣ୍ଟ ଦିଅନ୍ତୁନି। ମୁଁ କେବଳ ସଚ୍ଚା ଦେଶଭକ୍ତମାନଙ୍କୁ ଚାହୁଁଛି, ସଚ୍ଚା ଦେଶଭକ୍ତ। ଧୋକାବାଜ ଆଉ ଗଦ୍ଦାର, ଚୋର, ଲମ୍ପଟ, ଭ୍ରଷ୍ଟାଚାର ଲୋକମାନେ ଦୂରେଇ ରୁହନ୍ତୁ ଆମଠୁ। ଜୟ ହିନ୍ଦ, ଜୟ ଭାରତ।